ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସୈନିକ ଭାବରେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ସହିତ ରାଜ୍ୟର ଉନ୍ନତି ଓ ରାଜ୍ୟବାସୀଙ୍କ କଲ୍ୟାଣ ନିମନ୍ତେ ନିରନ୍ତର ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବି। ଅକ୍ଟୋବର 2ରୁ ନଭେମ୍ବର 15 ପର୍ଯ୍ୟନ୍ତ ଚାଲିଥିବା ଜନସମ୍ପର୍କ ପଦଯାତ୍ରାର ଆଜି ହେଉଛି ଉଦଯାପନ ଦିବସ। ଦଳର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତ ୱାର୍ଡ଼, ପୁରୀ ସହର 32 ଗୋଟି ୱାର୍ଡ଼ ଏବଂ ପୁରୀ ସଦର 22 ଗୋଟି ପଞ୍ଚାୟତରେ ପୃଥକ ପୃଥକ ଭାବରେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରାଯାଇଛି ଏବଂ ବିଜୁ ଜନତା ଦଳର ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ଜନହିତକର କାର୍ଯ୍ୟ, ଲୋକହିତକର କାର୍ଯ୍ୟ ଲୋକଙ୍କ ପାଖରେ ଆମେ ପହଞ୍ଚେଇଛୁ। ଆଜି ହେଉଛି ତାର ଉଦଯାପନ ଦିବସ ଏବଂ ଶପଥ ଗ୍ରହଣ ସମାରୋହ।